ମାଲକାନଗିରି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଜିଲ୍ଲାସ୍ତରୀୟ ଆଇନ ଶିକ୍ଷା ଉତ୍ସବ ପାଳନ। ସ୍ଥାନୀୟ ସଂସ୍କୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମକୁ ଜିଲ୍ଲା ବିଚାରପତି ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଅଜନ୍ତା ଷଡ଼ଙ୍ଗୀ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ, ମୁଖ୍ୟ ବିଚାର ବିଭାଗୀୟ ଅଧିକାରୀ ସତ୍ପ୍ରିୟ ଦାସ, ବରିଷ୍ଠ ବିଚାରପତି ବିଜୟ କୁମାର ଦାସ, ବରିଷ୍ଠ ବିଚାରପତି ବବିତା ଦାସ, ଉପଖଣ୍ଡସ୍ତରୀୟ ଦଣ୍ଡାଧିକାରୀ ରୁଦ୍ରପ୍ରକାଶ ନାୟକ, ଗ୍ରାମ ନ୍ୟାୟ ଅଧିକାରୀ ଦେବେନ୍ଦ୍ରନାଥ ବାଘ, ଜିଲ୍ଲା ଓକିଲ ସଂଘ ସଭାପତି ଲମ୍ବୋଧର ତୁରୁକୁ, ଜିଲ୍ଲା ଓକିଲ ସଂଘ ସମ୍ପାଦକ ନୃସିଂହ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଥିବା ଆଇନ ଶିକ୍ଷା କ୍ଲବଗୁଡ଼ିକର ଶିକ୍ଷାର୍ଥୀଙ୍କୁ ନେଇ ସ୍କିଟ୍, ଚିତ୍ରାଙ୍କନ, ତର୍କ ଓ ରଚନା ମାଧ୍ୟମରେ ଆଇନ ବିଷୟରେ ସଚେତନ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଏଥିରେ ଜିଲ୍ଲାର 28ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ନାଟକ ମାଧ୍ୟମରେ ବିଭିନ୍ନ କୁପ୍ରଥା ଓ ଅନ୍ଧବିଶ୍ୱାସ ନେଇ ସଚେତନ ସୃଷ୍ଟି କରାଯାଇଥିଲା।
ଆଜି ମାଲକାନଗିରିର ସଂସ୍କୃତି ଭବନଠାରେ ଆମ ଜିଲ୍ଲାର ନ୍ୟାୟାଧୀଶ ଅଜନ୍ତା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଏକ ଆଇନ ସେବା ଫେଷ୍ଟିଭାଲ ଉତ୍ସବ ଗୋଟେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 28ଟା ବିଦ୍ୟାଳୟର ବିଭିନ୍ନ କୋଣରୁ, ମାଲକାନଗିରି ଜିଲ୍ଲାର ବିଭିନ୍ନ କୋଣରୁ 28ଟା ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଏଥିରେ ଯୋଗଦାନ କରିଥିଲେ। ଏଥିରେ ବିଚାର ବିଭାଗର ସମସ୍ତ ବିଚାରପତିଗଣ, ଆମ ବାର ଆସୋସିଏସନର ସମ୍ପାଦକ ଏବଂ ସଭାପତି ଲମ୍ବୋଦର ତୁରୁକ ଏବଂ ନୃସିଂହ ଚରଣ ମହାନ୍ତି ଏବଂ ସମସ୍ତ ଆଡ଼ଭୋକେଟ୍ ଏହି ଉତ୍ସବରେ ଯୋଗଦାନ କରି ଏହି ଉତ୍ସବକୁ ସଫଳ କରିଥିଲେ।
ଏଥିରେ ଜିଲ୍ଲାର 28ଟି ସ୍କୁଲର ମେଧାବୀ ଛାତ୍ରଗଣ ସେମାନଙ୍କର ପ୍ରତିଭା କରାଯାଇଥିଲା ଯେ ଏଇ ଯେଉଁ ପ୍ରତିଭା ମାଧ୍ୟମରେ ଜିଲ୍ଲାରେ ସମାଜରେ ଯେଉଁ କୁସଂସ୍କାର ରହିଛି, ତାକୁ ନାଟ୍ୟ ମାଧ୍ୟମରେ ପରିବେଷଣ କରିଥିଲେ ସୁନ୍ଦର ଭାବରେ। ଏହା ଗ୍ରହଣଯୋଗ୍ୟ।
କେମିତି ଆମର ନାରୀମାନଙ୍କୁ ୱିଥାଉଟ୍ ଏଜ୍ରେ ମ୍ୟାରେଜ୍ ହେଉଛି ଆଉ ଏସିଡ୍ ଆଟାକ୍ରେ କ'ଣ କ'ଣ ଘଟଣା ଘଟିପାରୁଛି, ଆଉ ଆମେ ରାଇଟ୍ସ ଯାକ ଜାଣିପାରିଲୁ, ଯାହାଦ୍ୱାରା ଆମ ସିନିୟର ସିଟିଜେନକୁ ଆମ ଲ ଦିଆହେଇଛି। ଆଉ ଆମେ ସବୁ ବହୁତ ହି ମଜା କଲୁ ଆଉ ଏଇଟା ବି ଶିଖିପାରିଲୁ ଯେ ଆମେ ଲାଇଫ୍ରେ କ'ଣ କ'ଣ ଆମକୁ ଇମ୍ପୋର୍ଟାନ୍ସ ଅଛି। ସେଠି ଡିବେଟ୍, ଏସେ, ଡ୍ରଇଂ ଆଉ ସ୍କିଟ୍ ବି ହେଇଥିଲା, ଯାହାଦ୍ୱାରା ଆମେ ବହୁତ ହି ଜ୍ଞାନ ପାଇଲୁ।